ଗ୍ରୀନପିସ୍ ଇଣ୍ଡିଆର ଚିନ୍ତାଜନକ ରିପୋର୍ଟ। ଓଡ଼ିଶାରେ ସର୍ବାଧିକ ଦୂଷିତ ସହର କୋଣାର୍କ। ସୂର୍ଯ୍ୟ ମନ୍ଦିର ପାଇଁ ଦେଶ ବିଦେଶରେ ପ୍ରସିଦ୍ଧ କୋଣାର୍କର ବାୟୁରେ ରହିଛି ନିର୍ଦ୍ଧାରିତ ମାନଠାରୁ 2 ଗୁଣା ଅଧିକ ବିଷ କଣିକା। ଦେଶର 280ଟି ସହରରେ ସର୍ବେକ୍ଷଣ ପରେ ଏହି ତଥ୍ୟ ଦେଇଛି ସମ୍ପୃକ୍ତ ସଂସ୍ଥା। ସେହିପରି ବାର୍ଷିକ ମାତ୍ରାରେ ସୁନ୍ଦରଗଡ଼ ଜିଲ୍ଲାର ଶିଳ୍ପକ୍ଷେତ୍ର ରାଜଗାଙ୍ଗପୁର ସହର ରହିଥିବା ରିପୋର୍ଟ କହିଛି।
ଓଡ଼ିଶାରେ ସର୍ବାଧିକ ଦୂଷିତ ସହର କୋଣାର୍କ। ବାୟୁ ପ୍ରଦୂଷଣର ମାତ୍ରା ପ୍ରତି ଘନମିଟରରେ 191 ମାଇକ୍ରୋଗ୍ରାମ। ଜାତୀୟ ମାନକଠାରୁ ଏହା 2 ଗୁଣରୁ ଅଧିକ। ପ୍ରଦୂଷଣର ମାତ୍ରା ପ୍ରତି ଘନମିଟରରେ 60 ମାଇକ୍ରୋଗ୍ରାମ ରହିବା କଥା। ପରିବେଶ ପ୍ରଦୂଷଣ ନେଇ ଗବେଷଣା କରୁଥିବା ଜାତୀୟ ସ୍ତରର ଏକ ପ୍ରତିଷ୍ଠିତ ସଂସ୍ଥା ଗ୍ରୀନ୍ ପିସ୍ ଇଣ୍ଡିଆର ସର୍ବେକ୍ଷଣ ପରେ ସାମ୍ନାକୁ ଆସିଛି ଏହି ତଥ୍ୟ। ଦେଶବ୍ୟାପୀ 280ଟି ସହରକୁ ନେଇ ସର୍ବେକ୍ଷଣ ପରେ 2016ରେ ମାସିକ ମାତ୍ରାରେ କୋଣାର୍କ ସବୁଠାରୁ ଅଧିକ ପ୍ରଦୂଷିତ ବୋଲି କୁହାଯାଇଛି। ଏପରିକି ବାୟୁ ପ୍ରଦୂଷଣର ବିଭୀଷିକା ରିପୋର୍ଟରେ ଚେତାଇ ଦିଆଯାଇଛି ଯେ ପ୍ରତିକାର ପାଇଁ କୌଣସି ଠୋସ୍ ପଦକ୍ଷେପ ନ ନେଲେ ପରିଣତି ଭୟାବହ ହେବ।
ରାଜଗାଙ୍ଗପୁର ସହର ଅତ୍ୟଧିକ ପ୍ରଦୂଷିତ କି ପୁରୀ ସହର ସର୍ବନିମ୍ନ ପ୍ରଦୂଷିତ, ଏଇ ଯାହା କୁହାହେଉଛି ଏସବୁ ଡାଟା ଉପରେ ହିଁ କୁହାହେଉଛି। ଆମେ ଯେଉଁ ଡାଟା ଜେନେରେଟ୍ କରିଛୁ ବର୍ଷ ବର୍ଷ ଧରିକିରି, ସେଇ ଡାଟା ଉପରେ ଏଇ ପର୍ଯ୍ୟବେସିତ।
କୋଣାର୍କରେ ରହିଛି ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ସେଥିଲାଗି ପ୍ରତିଦିନ ଏଠାକୁ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଛୁଟି ଆସିଥାନ୍ତି। ହେଲେ ଏଠାକାର ବାୟୁରେ ବିଷ ନେଇ ରିପୋର୍ଟ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। କାରଣ ବାୟୁରେ carbon dioxide, sulphur dioxide, carbon monoxide, nitrogen dioxide ଆଦି ବିଷାକ୍ତ କଣିକା ବିଭିନ୍ନ ପ୍ରକାର ଚର୍ମ ରୋଗ ଓ ଶ୍ୱାସଜନିତ ରୋଗ ସୃଷ୍ଟି କରିପାରେ। ରିପୋର୍ଟରେ ଆହୁରି ରହିଛି, ବାର୍ଷିକ ମାତ୍ରାରେ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସହର ଅଧିକ ପ୍ରଦୂଷିତ। ବିଭିନ୍ନ ଶିଳ୍ପ ସଂସ୍ଥାରୁ ନିର୍ଗତ ଧୂଆଁ ଏଠାକାର ବାୟୁମଣ୍ଡଳକୁ ବିଷାକ୍ତ କରି ପକାଉଛି।
ଆଟମୋସ୍ଫିୟରରେ ଏୟାର ପଲ୍ୟୁସନର ଅନେକ ଗୁଡ଼ିଏ କାରଣ ଅଛି। ଗୋଟେ ହେଉଛି ଇଣ୍ଡଷ୍ଟ୍ରିଆଲ ଏମିସନ୍, ଆଉ ଗୋଟେ ହେଉଛି ଭେହିକୁଲାର ଏମିସନ୍, ଆଉ ଗୋଟେ ହେଉଛି ରାସ୍ତାର କଣ୍ଡିସନ୍ ନେଇକରି ରାସ୍ତାରେ ଗାଡ଼ି ଚାଲିଲା ବେଳେ ଧୂଳି ଉଡ଼ିବା, ଆଉ ଗୋଟେ ହେଉଛି ଆପଣଙ୍କର ଏଇ ଯେଉଁ ଓପନ୍ ବର୍ଣ୍ଣିଂ ଯେଉଁଠି ହେଉଛି, ଯେକୌଣସି ଜାଗାରେ ଆପଣ କାଠ ଜାଳିକିରି ଗ୍ୟାସ୍ କିମ୍ବା ଡିଜେଲ ଜେନେରେଟର ସେଟ୍ ଚାଲିବା ଏବଂ ଓପନ୍ ଡ୍ରେନ୍ ରହିବା, ଏମିତି ଅନେକ ଗୁଡ଼ିଏ କାରଣ ଅଛି।
ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳ, ବନ୍ଦରନଗରୀ ପାରାଦୀପ, ରାଜଧାନୀ ଭୁବନେଶ୍ୱର ସମେତ କୋଇଲା ଅଞ୍ଚଳ ତାଳଚେରରେ ମଧ୍ୟ ବାୟୁ ପ୍ରଦୂଷଣର ମାତ୍ରା ପ୍ରତି ଘନମିଟରରେ 100 ମାଇକ୍ରୋଗ୍ରାମରୁ ଅଧିକ ରହିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।